ଜୟ ଜଗନ୍ନାଥ। ଆଜିର ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଣିଛି ଗୋଟେ ବହୁତ ସୁନ୍ଦର, ଖୁବ୍ କମ୍ ସମୟରେ ଏବଂ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ, ସମସ୍ତେ ତାକୁ ପସନ୍ଦ କରନ୍ତି ଖାଇବା ପାଇଁ। ବାସି ଆଣରେ ବଘରା ପିଠା ମୁଁ କରିବି ପିଆଜ ପକା। ଦେଖନ୍ତୁ, ତା ପାଇଁ ସାମଗ୍ରୀ ନେଇଛି କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଭୃସଙ୍ଗ ପତ୍ର। ପ୍ରଥମେ ମୁଁ ଆଣକୁ ଏଠି ମୁଁ 12 ଘଣ୍ଟା ଆଗରୁ ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ତା ଦେହରେ ଟିକେ ବିରି ଭାଗ ବେଶୀ ପଡ଼ିବ। ତାପରେ ଏଠି କାଟିକି ରଖିଥିଲି ପିଆଜ ଟିକେ ବହୁତ ପକାଇ ଦେଇଛି। ତାପରେ ଧନିଆ ପତ୍ର, ଭୃସଙ୍ଗ ପତ୍ର ପକାଇ ଦେଉଛି। ତାପରେ କଞ୍ଚା ଲଙ୍କା ପକାଇ ଦେଉଛି। ତାକୁ ଆପଣ ଚାହିଁଲେ ବି ପରିବା ପକାଇ ପାରିବେ, ଆଳୁ, କୋବି, ଗାଜର, ଯାହା ବି ବିନ୍ସ, ଯାହା ବି ପରିବା ପକାଇ ପାରିବେ। ତାପରେ ମୁଁ ସ୍ୱାଦ ହିସାବରେ ଲୁଣ ପକାଇ ଦେଉଛି। ତାପରେ ଆକୁ ଭଲ ଭାବରେ ଫେଣ୍ଟିବେ। ଯେତେ ଫେଣ୍ଟିବେ ଆକୁ ସେତେ ଫର୍ମାଟ୍ ହେବ ଆଣଟା ଏବଂ ସେତେ ସ୍ପଞ୍ଜି ଲାଗିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ତାକୁ ଭଲସେ ଦେଖନ୍ତୁ, ମୁଁ ଏଠି ଫେଣ୍ଟି ଦେବି। ଆଗରୁ ମୁଁ ଏଠି ଫେଣ୍ଟିକି ରଖିଥିଲି। ବାସି ଆଣ ଯେତେ ହେବ ସେତେ ତାର ଟେଷ୍ଟଟା ଭଲ ଲାଗିବ, ସେତେ ଫର୍ମାଟ୍ ହେଇପାରିବ। ତା ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ପକାଇକି ମିକ୍ସ କରିଦେଉଛି। ଏଇଟା ବହୁତ କମ୍ ସମୟରେ ହେଇପାରିବ ଏବଂ ପାଟିକି ମଧ୍ୟ ଟେଷ୍ଟ ଲାଗିବ, ସମସ୍ତେ ତାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ତାୱା ବସେଇଦେଲି। ତାୱା ଗରମ ହେଲା ପରେ ସୋରିଷ ତେଲ ନେଉଛି। ସୋରିଷ ତେଲରେ ପିଠାଟା ବହୁତ ବଢ଼ିଆ ଲାଗେ। ସୋରିଷ ତେଲ ନେଇଯାଉଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟା ଜିରା କିଛି ପକାଇ ଦେଉଛି। ଦେଖନ୍ତୁ, ତେଲ ଜିରା ଫୁଟି ଆସିଲାଣି। ତାପରେ ମୁଁ ଏଠି ଆଣ ପକାଇ ଦେଉଛି। ଆକୁ ଏଇ ଆଣକୁ ପତଳା କରିବେନି, ଟିକେ ମୋଟା ରହିବ, ଯେହେତୁ ପିଆଜ ପଡ଼ିଛି ବଘରା ପିଠାଟା। ଦେଖନ୍ତୁ, ମୁଁ ଏଠି ମୋଟା ଭାବରେ ହାଲକା କିନା, ବେଶୀ ଇଏ କଲିନି, ମୋଟା ହେଇ ରହିଲା। ତାପରେ ଦେଖନ୍ତୁ ଏଠି, ତାପରେ ମଝିରେ ମୁଁ ଟିକେ ତେଲ ପକାଇ ଦେଉଛି, କାହିଁକିନା ନଉଟିଲା ବେଳକୁ ଆର ସେପଟ ତେଲ ଭାଗ ରହିଲେ ସେ ଭଲ ହେବ। ଦେଖନ୍ତୁ, କେତେ ସୁନ୍ଦର ଗାତ ହେଇଗଲାଣି। ତାକୁ ମୁଁ ଏବେ 2 ମିନିଟ୍ ପାଇଁ ଢାଙ୍କାରେ କଭର୍ କରିଦେଉଛି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ ଏଠି ଢାଙ୍କା କାଢ଼ିଦେଲି। ଏବେ ମୁଁ ଆରପଟ ସାଇଡ଼୍କୁ ନଉଟେଇ ଦେବି। ଦେଖନ୍ତୁ, ତେଲ ସେଥିପାଇଁ ମଝିରେ ମୁଁ ପକାଇଥିଲି ଆରପଟ ସାଇଡ଼୍ରେ ଲାଗିବା ପାଇଁ। ଦେଖନ୍ତୁ, ଫେର୍ ଆକୁ କଭର୍ କରିକି 2 ମିନିଟ୍ ଏଖଣା ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ହାଇ ଦେବେନି, ତାତିଯିବ। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ମୁଁ ଏଠି ଢାଙ୍କା କାଢ଼ିଦେଲି। ଏବେ ତାକୁ ନଉଟେଇ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖୁବ୍ କମ୍ ସମୟରେ ହେଇଗଲା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ସମସ୍ତେ ଭଲ ପାଇବା ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ଏଠି ପିଠା ପ୍ରସ୍ତୁତ ହେଇଗଲା, ସର୍ଭ କରିବା ପାଇଁ ହେଇଗଲା। ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।